ରାଣୀ ପଣ୍ଡା, ଯାହାଙ୍କୁ ସାରା ଓଡ଼ିଶାବାସୀ ଖୁବ୍ ଭଲ ପାଆନ୍ତି। କିଛି ଲୋକଙ୍କ ପାଇଁ ସେ ଖରାପ ହୋଇଥିଲେ ମଧ୍ୟ ବାସ୍ତବରେ ଅନେକ ଲୋକେ ତାଙ୍କୁ ଭଲ ପାଆନ୍ତି। ଅବଶ୍ୟ ତାଙ୍କ କଥା ଅନେକଙ୍କ ଦେହରେ ଯାଏନି, ଯାହାକୁ ନେଇ ସେ ବିବାଦୀୟ ବୋଲି ସେ ନିଜେ କହିଥାନ୍ତି। ସେ ନିଜକୁ ନିଜେ ବିବାଦୀୟ କୁହନ୍ତି, ହେଲେ ଅନେକ ଲୋକେ କୁହନ୍ତି ରାଣୀ ପଣ୍ଡା ଜଣେ ଦରଦୀ ମଣିଷ। ସେ କାହା ଦୁଃଖ ଦେଖି ସହିପାରନ୍ତି ନାହିଁ। ବିପଦ ସମୟରେ ରାତି ଦିନ ନ ମାନି ଆଗେଇ ଯାଇ ଦେବଦୂତ ସାଜି ଅସହାୟଙ୍କ ପାଖରେ ଛିଡ଼ା ହୁଅନ୍ତି ରାଣୀ ପଣ୍ଡା। ଯାହା କୁହନ୍ତି ସିଧାସଳଖ କୁହନ୍ତି, ଆଉ ତାଙ୍କ କଥାକୁ ଅନେକ ଲୋକେ ବେଶ ପସନ୍ଦ କରନ୍ତି। ତେବେ ରାଣୀ ପଣ୍ଡାଙ୍କ ସହଯୋଗରେ ଅନେକ ଜଣ ଜୀବନ ପାଇଥିବା ବେଳେ ଅନେକ ଜଣ ବ୍ୟବସାୟର ରାସ୍ତା ବାଛି ନେଇଛନ୍ତି। ତେବେ ବର୍ତ୍ତମାନ ରାଣୀ ପଣ୍ଡାଙ୍କ ଏହି ବେଶ ଦେଖିବା ପରେ ଦର୍ଶକଙ୍କ ମନରେ ଅନେକ ପ୍ରଶ୍ନ ଉଠିଥିଲା। ହେଲେ ଆମେ କହି ରଖିବାକୁ ଚାହିଁବୁ, ଏହି ଫଟୋକୁ ନେଇ କୌଣସି ରହସ୍ୟ ନାହିଁ। ଏହା ରାଣୀ ପଣ୍ଡାଙ୍କ ଏକ ରିଲ୍ସ ଭିଡିଓ।